ରେଳଧାରଣାରେ ଆତ୍ମହତ୍ୟା ଉଦ୍ୟମ କରୁଥିବା ସାଧୁଙ୍କ ଜୀବନ ବଞ୍ଚାଇଲେ ଆରପିଏଫ୍ କନେଷ୍ଟବଳ। କନେଷ୍ଟବଳଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ବଞ୍ଚିଗଲେ ଜଣେ ଯୁବ ସନ୍ନ୍ୟାସୀ। ଏପରି ଦୃଶ୍ୟ ରେକର୍ଡ ହୋଇଛି ବଲାଙ୍ଗୀର ରେଳ ଷ୍ଟେସନରେ ଲାଗିଥିବା ସିସିଟିଭି କ୍ୟାମେରାରେ। ଗତକାଲି ସନ୍ଧ୍ୟା 4:30 ବେଳେ, ଅପରାହ୍ନ 4:30 ବେଳେ ଜଣେ ସାଧୁ ବଲାଙ୍ଗୀର ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ରେଳ କର୍ମଚାରୀ ଜଣକ ଦେଖିଥିଲେ। ତାପରେ ସିସିଟିଭିରେ ତାଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଥିଲା ଆରପିଏଫ୍ ପୋଲିସ। କିଛି ସମୟ ପରେ ବଲାଙ୍ଗୀର ଲୁପ୍ ଲାଇନ୍ 1 ନମ୍ବର ଏବଂ 2 ନମ୍ବର ପ୍ଲାଟଫର୍ମର ମଝି ରେଳ ଲାଇନ୍ରେ ଏକ ମାଲବାହୀ ଟ୍ରେନ୍ ଯାଉଥିବା ଦେଖି ସାଧୁ ବାବା ଜଣକ ହଠାତ୍ ପ୍ଲାଟଫର୍ମରୁ ଡେଇଁ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ଏଭଳି ଦୃଶ୍ୟ ସିସିଟିଭିରେ ଦେଖିବା ପରେ ସେଠାରେ କାର୍ଯ୍ୟରତ ଆରପିଏଫ୍ କନେଷ୍ଟବଳ ସମ୍ବିତ ସାହୁ ସାଧୁ ଜଣଙ୍କୁ ଉଦ୍ଧାର କରିବାକୁ ରେଳଧାରଣାକୁ ଦୌଡ଼ି ଯାଇଥିଲେ। ଚଳନ୍ତା ଟ୍ରେନ୍ ନିକଟରୁ ସାଧୁଙ୍କୁ ଉଦ୍ଧାର କରିବା ପରେ ତାଙ୍କ ପରିଚୟ ସଂଗ୍ରହ କରି ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି ଆରପିଏଫ୍।
वो लड़का आया था, 24 साल का उम्र, 24 साल के आसपास का उम्र होगा। वो आके इधर पहले प्लेटफॉर्म में आके इधर उधर घूमा, इधर से आके दूसरा तरफ से आके देखा, आके जाके वहाँ जहाँ सीटिंग चेयर है वहाँ जाके बैठ गया। और बैठने के बाद हम लोग थोड़ा उसको सस्पेक्ट लगा, लेकिन हम तो देखे उसको वॉच करते रहे। उसके बाद जाके सीसीटीवी कैमरा, सीसीटीवी रूम में जाके बैठ के देख रहे थे और साथ में सेट मैनेजर भी थे। अब देखते देखते वो 2 नंबर में गाड़ी एक खड़ी थी, गाड़ी जब चलना शुरू हो गया वो भी देखते देखते आगे आगे थोड़ा सा आके नीचे उतर गया पटरी पे। तो 1 नंबर पटरी पे देखते देखते तुरंत 2 नंबर पटरी पे चला गया, 2 नंबर पटरी के पास चला गया। हम जब देखे कि तुरंत जाके उसको सोच ले कि कुछ करने के लिए जा रहा है। अब उसी समय हम जाके उसको थोड़ा साइड किए थे। अब बाद में पता चला कि सुसाइड करने के लिए आया।